ଓମ୍ ଶାନ୍ତି। 13/12/2021। ମଧୁର ସନ୍ତାନଗଣ, ତୁମକୁ ଶ୍ରେଷ୍ଠ ହେବାର ଅଛି, ତେଣୁ ପୁରା ପୁରା ଶ୍ରୀମତରେ ଚାଲ। ଶ୍ରୀମତରେ ନ ଚାଲିବା ହିଁ ସବୁଠାରୁ ବଡ଼ ତ୍ରୁଟି। ପ୍ରଶ୍ନ, କେଉଁ ପିଲାମାନେ ମୂକ ହୋଇଯାଇଥାନ୍ତି, ଅର୍ଥାତ୍ କେଉଁମାନଙ୍କ ବୁଦ୍ଧି ଜ୍ଞାନହୀନ ହୋଇଯାଇଥାଏ? ଉତ୍ତର, ଯେଉଁମାନେ ଜ୍ଞାନ ମାର୍ଗରେ ରହି ଅପବିତ୍ର ହୋଇଯାଉଛନ୍ତି, ପାଠପଢ଼ା ଛାଡ଼ି ବାବାଙ୍କୁ ଛାଡ଼ପତ୍ର ଦେଇଦେଉଛନ୍ତି, ସେମାନଙ୍କ ବୁଦ୍ଧିରୁ ଜ୍ଞାନ ବାହାରି ଯାଇଥାଏ। ତେଣୁ ଯେ ପର୍ଯ୍ୟନ୍ତ ନିର୍ବିକାରୀ ନ ହୋଇଛ, ସେ ପର୍ଯ୍ୟନ୍ତ ବୁଦ୍ଧିରେ ଅବିନାଶୀ ଜ୍ଞାନ ରହିପାରିବ ନାହିଁ। ବୁଦ୍ଧିର ତାଲା ଖୋଲିପାରିବ ନାହିଁ। ପତିତ ହେଉଥିବା ପିଲାମାନଙ୍କର ଖାଦ୍ୟପେୟ ମଧ୍ୟ ଅଶୁଦ୍ଧ ହୋଇଯାଇଥାଏ। ସେମାନେ ଯାଇ ମାୟାବୀ ମନୁଷ୍ୟମାନଙ୍କ ସହ ମିଳାମିଶା କରନ୍ତି, ସେଥିପାଇଁ ସେମାନେ ମୂକ ହୋଇଯାଇଥାନ୍ତି, ଅର୍ଥାତ୍ ତାଙ୍କ ବୁଦ୍ଧି ଜ୍ଞାନହୀନ ହୋଇଯାଇଥାଏ। ସେମାନେ କାହାକୁ ମଧ୍ୟ ଜ୍ଞାନ ଶୁଣାଇ ପାରିବେ ନାହିଁ। ଗୀତ ତୁମ୍ହେଁ ପାକେ ହମନେ ଯାହାଁ ପା ଲିଆ। ଓମ୍ ଶାନ୍ତି। ଏହି ଗୀତ କେଉଁମାନେ ଗାଉଛନ୍ତି? ଯେଉଁମାନେ ବାବାଙ୍କ ଠାରୁ ତିନି ଲୋକର ବାଦଶାହୀ ନେଇଛନ୍ତି। କହୁଛନ୍ତି, ବାବା ଆପଣଙ୍କ ଠାରୁ ଯାହା କିଛି ମିଳିଛି ତାକୁ କେହି ଛଡ଼ାଇ ନେଇପାରିବେ ନାହିଁ। ଆମକୁ କାଳ ଖାଇପାରିବ ନାହିଁ, ଆମ ରାଜତ୍ୱକୁ କେହି ଛଡ଼ାଇ ନେଇପାରିବେ ନାହିଁ। ପିଲାମାନେ ଜାଣିଛନ୍ତି ଆମେ ମାଲିକଙ୍କ ଠାରୁ ବର୍ଷା ନେଉଛୁ। ବାବାଙ୍କୁ ମାଲିକ ମଧ୍ୟ କହୁଛନ୍ତି, କିନ୍ତୁ ତାଙ୍କଠାରୁ କ'ଣ ମିଳୁଛି କିଛି ବି ଜଣା ନାହିଁ। ମାଲିକଙ୍କୁ ଆମେ କିପରି ମନେ ପକାଇବୁ, ତାଙ୍କର ନାମ ରୂପ କ'ଣ କିଛି ବି ଜଣା ନାହିଁ। ମାଲିକର ଅର୍ଥ ସାରା ସୃଷ୍ଟିର ମାଲିକ। ସିଏ ହେଲେ ରଚୟିତା, ଆମେ ସବୁ ତାଙ୍କର ରଚନା। ବାବା ପିଲାମାନଙ୍କୁ ରଚନା କରି ପୁଣି ତାଙ୍କୁ ନିଜର ମାଲିକ କରିଦେଉଛନ୍ତି, ପୁଣି ପିଲାମାନେ ବାବାଙ୍କର ମାଲିକ ହୋଇଯାଉଛନ୍ତି। ପିଲାମାନେ କହୁଛନ୍ତି ମୋ ପିତାଙ୍କ ସମ୍ପତ୍ତିର ମୁଁ ମାଲିକ ଅଟେ, କିନ୍ତୁ ପିତା ତ ଏଭଳି କହୁନାହାନ୍ତି ଯେ ମୋ ସନ୍ତାନର ସମ୍ପତ୍ତିର ମୁଁ ମାଲିକ ଅଟେ। ଏହା ବହୁତ ବୁଝିବାର କଥା। ବୁଦ୍ଧିବାନ ପିଲାମାନେ ହିଁ ବୁଝିପାରିବେ। ଯଦି ବୁଦ୍ଧି ସ୍ୱଚ୍ଛ ନଥିବ, ସେଥିରେ ଜ୍ଞାନ ରୂପକ ରତ୍ନ ରହିପାରିବ ନାହିଁ। ଯେବେ ଦେହି ଅଭିମାନୀ ହେବ, ତେବେ ଯାଇ ରତ୍ନ ଭରି ହେବ। ତେଣୁ ଦେହି ଅଭିମାନୀ ହୋଇ ରହିବାର ହେବ ଏବଂ ବାବାଙ୍କ ନିକଟରୁ ବର୍ଷା ନେବାକୁ ହେବ। ବାବାଙ୍କୁ ନିରନ୍ତର ମନେ ପକାଇବାକୁ ହେବ, ଯେପରି ଲୌକିକ ପିତା ସନ୍ତାନକୁ ମନେ ପକାଇଥାନ୍ତି ଏବଂ ସନ୍ତାନ ତାଙ୍କ ସମ୍ପତ୍ତିର ମାଲିକ ହୋଇଥାଏ। ସନ୍ତାନ କହିବ ମୋର ପିତା ଏବଂ ପିତା କହିବେ ମୋର ସନ୍ତାନ। କିନ୍ତୁ ସନ୍ତାନ ପାଖରେ ତ କିଛି ନାହିଁ, ତାଙ୍କୁ ତ ତା ପିତାଙ୍କ ଠାରୁ ସମ୍ପତ୍ତି ମିଳିଥାଏ। କିନ୍ତୁ ପିତା ସନ୍ତାନ ସମ୍ପତ୍ତିକୁ ମୋର ସମ୍ପତ୍ତି ବୋଲି କହନ୍ତି ନାହିଁ। ସେଇଭଳି ବାବା ଜାଣିଛନ୍ତି ପିଲାମାନେ ମୋ ସମ୍ପତ୍ତିର ମାଲିକ ଅଟନ୍ତି। ଏହା ବହୁତ ଧାରଣାଯୁକ୍ତ କଥା ଅଟେ। ଯଦି ତ୍ରୁଟି ଥିବ ଧାରଣା ହୋଇପାରିବ ନାହିଁ। ତେଣୁ ବୁଝିବା ଦରକାର ଯେ ମୋ ଭିତରେ ବହୁତ ତ୍ରୁଟି ଅଛି। ଶ୍ରୀମତ ଅନୁସାରେ ନ ଚାଲିବା ହିଁ ପ୍ରଥମ ନମ୍ବର ତ୍ରୁଟି। ଶ୍ରୀମତ ହିଁ ଶ୍ରେଷ୍ଠ କରାଇଥାଏ, ରାଜଯୋଗ ଶିଖାଇଥାଏ। ଶ୍ରୀ ଅର୍ଥାତ୍ ନିରାକାର ଭଗବାନ ଉବାଚ। ସେଥିପାଇଁ ପ୍ରଶ୍ନ ପଚରାଯାଉଛି ଯେ ଜ୍ଞାନସାଗର ପରମପିତା ପରମାତ୍ମାଙ୍କ ସହିତ ତୁମର ସମ୍ବନ୍ଧ କ'ଣ? ଏହି ପ୍ରଶ୍ନକୁ ବହୁତ ବଡ଼ ବଡ଼ ବୋର୍ଡ଼ରେ ଲେଖିଦେବା ଦରକାର। ପରମାତ୍ମା ହେଉଛନ୍ତି ସ୍ୱର୍ଗ ରଚୟିତା। ତେଣୁ ଯାହାଙ୍କର ପରମାତ୍ମାଙ୍କ ସହିତ ସମ୍ବନ୍ଧ ଥିବ, ସେ ନିଶ୍ଚିତ ବିଶ୍ୱର ମାଲିକ ହୋଇଯିବେ। ବାବା ଆସି ପିଲାମାନଙ୍କୁ ସଲାମ କରୁଛନ୍ତି, ପିଲାମାନେ ମଧ୍ୟ ବାବାଙ୍କୁ ପ୍ରତ୍ୟୁତ୍ତରରେ ସଲାମ କରୁଛନ୍ତି। ବାବା କହୁଛନ୍ତି ମୁଁ ତ କେବଳ ବ୍ରହ୍ମାଣ୍ଡର ମାଲିକ, ତୁମେ ପିଲାମାନେ ବ୍ରହ୍ମାଣ୍ଡ ଏବଂ ବିଶ୍ୱ ଉଭୟର ମାଲିକ ହେଉଛ। ସେଥିପାଇଁ ବାବା ପିଲାମାନଙ୍କୁ ଦୁଇଥର ସଲାମ କରୁଛନ୍ତି। ଏକମାତ୍ର ବେହଦର ବାବା ହିଁ ତୁମର ନିଷ୍କାମ ସେବା କରୁଛନ୍ତି। ଲୌକିକ ପିତା ନିଷ୍କାମୀ ନୁହନ୍ତି। ତାଙ୍କର ଆଶା ଥାଏ ଯେ ବାନପ୍ରସ୍ଥ ଅବସ୍ଥାରେ ମୋର ସନ୍ତାନ ମୋର ସେବା କରିବ। ଆଗରୁ ପିଲାମାନେ ପିତାଙ୍କର ସେବା କରୁଥିଲେ, ଆଜିକାଲିର ପିଲା ତ ପଇସା ବର୍ବାଦ କରିଦେଉଛନ୍ତି। ତୁମେ ପିଲାମାନେ ଜାଣିଛ ଯେ ବାବାଙ୍କ ଠାରୁ ଆମକୁ ଏହି ବିଶ୍ୱର ସାମ୍ରାଜ୍ୟ ମିଳୁଛି। ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ଉପରେ ଲେଖ, ୟାଙ୍କୁ ଚିହ୍ନିଛ? ୟାଙ୍କୁ ଏହି ସ୍ୱର୍ଗର ସାମ୍ରାଜ୍ୟ କିଏ ଦେଇଛନ୍ତି? ନିଶ୍ଚିତ ସ୍ୱର୍ଗ ସ୍ଥାପନା କରି ବାବା ହିଁ ଦେବେ। ପୁରୁଣା ଦୁନିଆରେ ହିଁ ନୂଆ ଦୁନିଆ ସ୍ଥାପନା କରିବେ। ତେଣୁ ତେଣୁ ଲକ୍ଷ୍ମୀ ନାରାୟଣ ଶ୍ରୀମତ ଅନୁସାରେ ଚାଲିବା ହିଁ ଏହି ବର୍ଷା ପ୍ରାପ୍ତ କଲେ। ଶ୍ରୀମତ ଆମକୁ ରାଜଯୋଗ ଏବଂ ସହଜ ଜ୍ଞାନ ଶିକ୍ଷା ଦେଉଛି। ବାବା ଯାହାକୁ ବୁଝାଉଛନ୍ତି, ସିଏ ରାଜା ହୋଇଯାଉଛନ୍ତି। ପ୍ରଥମ ନମ୍ବର ଶ୍ରୀକୃଷ୍ଣ ଅଛନ୍ତି। ସେ ଏଭଳି କେଉଁ କର୍ମ କରିଲେ ଯାହାଫଳରେ ତାଙ୍କର ପିତାମାତାଙ୍କ ଠାରୁ ମଧ୍ୟ ଉଚ୍ଚ ପଦ ପାଇଲେ? ସେଇ ମହାରାଜ ମହାରାଣୀ କେଉଁଠି ଥିଲେ ଯାହାଙ୍କ ପାଖରେ କୃଷ୍ଣଙ୍କର ଜନ୍ମ ହେଲା? ତେଣୁ ଯେ ପର୍ଯ୍ୟନ୍ତ ନିର୍ବିକାରୀ ହୋଇ ନ ରହିଛ, ସେ ପର୍ଯ୍ୟନ୍ତ ବୁଦ୍ଧିର ଅବିନାଶୀ ଜ୍ଞାନ ରହିପାରିବ ନାହିଁ। ପବିତ୍ର ରହିବା ଦ୍ୱାରା ହିଁ ବୁଦ୍ଧିର ତାଲା ଖୋଲିବ। ଅପବିତ୍ର ହେଲେ ବୁଦ୍ଧିରେ ଜ୍ଞାନ ରହିବ ନାହିଁ। ଏମିତି ବହୁତ ପିଲା ବାବାଙ୍କୁ ଛାଡ଼ପତ୍ର ଦେଇ ଦେଉଛନ୍ତି, ପାଠ ପଢ଼ାକୁ ହିଁ ଛାଡ଼ି ଦେଉଛନ୍ତି। ସେମାନେ ପୁଣି କେବେ କାହାକୁ ଜ୍ଞାନ ଶୁଣାଇ ପାରିବେ ନାହିଁ। ପତିତ ହୋଇଯାଇଛନ୍ତି, ଖାଦ୍ୟପେୟ ମଧ୍ୟ ଅଶୁଦ୍ଧ ଖାଇଥାନ୍ତି। ମାୟାବୀ ମନୁଷ୍ୟମାନଙ୍କ ସହିତ ମିଳାମିଶା କରନ୍ତି, ଯାହାଫଳରେ ବୁଦ୍ଧିରେ ଜ୍ଞାନ ରହେ ନାହିଁ। ଏହି କଥା ମଧ୍ୟ ଶାସ୍ତ୍ର ଗୁଡ଼ିକରେ ଲେଖା ହୋଇଛି। ବୃନ୍ଦାବନରେ ରାସ ଆଦି ହେଉଥିଲା, ଏକଥା ମଧ୍ୟ ଅନ୍ୟ କାହାକୁ ଶୁଣାଇବା ପାଇଁ ବାରଣ କରିଥାନ୍ତି। କୁହନ୍ତି, ଯଦି କାହାକୁ କହିବ ତେବେ ମୂକ ପାଲଟିଯିବ। ଏହା ମଧ୍ୟ ଜ୍ଞାନର କଥା ଅଟେ। ଯଦି କେହି ବାବାଙ୍କୁ ଛାଡ଼ପତ୍ର ଦେଇ ବାବାଙ୍କର ନିନ୍ଦା କରନ୍ତି, ତେବେ ସିଏ ମୂକ ପାଲଟି ଯାଆନ୍ତି। କୁହାଯାଏ ନା, ସତଗୁରୁଙ୍କର ନିନ୍ଦକକୁ ଠାବ ନାହିଁ। ବାବା କହୁଛନ୍ତି, ଯେତେବେଳେ ସୃଷ୍ଟି ପତିତ ଆଉ ପୁରୁଣା ହୋଇଯାଉଛି, ସେତେବେଳେ ମୁଁ ଆସୁଛି। ମନୁଷ୍ୟମାନଙ୍କୁ ତ ତମ ପ୍ରଧାନ ହେବାକୁ ପଡ଼ିବ। ଯାହା ବି କର୍ତ୍ତବ୍ୟ କରିବେ, ସବୁ ଓଲଟା ହିଁ କରିବେ, କାରଣ ଓଲଟା ମତ ମିଳୁଛି, ଶ୍ରୀମତ ତ ମିଳୁନାହିଁ। ଓଲଟା ମତ ପତିତ ଭ୍ରଷ୍ଟାଚାରୀ କରିଦେଉଛି। ଆଗରୁ ଭ୍ରଷ୍ଟାଚାରୀ ଅକ୍ଷର ହିଁ ନଥିଲା। ସନ୍ନ୍ୟାସୀମାନେ ପବିତ୍ର ହେବା ପାଇଁ ବିକାର ସନ୍ନ୍ୟାସ କରୁଛନ୍ତି। ତେଣୁ ପ୍ରଥମେ ଏଇ କଥା ବୁଝାଇବାକୁ ହେବ ଯେ ପରମପିତା ପରମାତ୍ମାଙ୍କ ସହିତ ତୁମର କ'ଣ ସମ୍ବନ୍ଧ। ସମସ୍ତେ ଭଗବାନଙ୍କୁ ମନେ ପକାଉଛନ୍ତି। ଭଗବାନ କହୁଛନ୍ତି, ମୋତେ ସବୁ ଭକ୍ତ ପ୍ରିୟ, କାହିଁକି ନା ମୋତେ ହିଁ ସେମାନଙ୍କୁ ଗତି ସଦ୍ଗତି ଦେବାର ଅଛି। ସେମାନେ ଭାବନ୍ତି ଭଗବାନ ଆସି ଭକ୍ତମାନଙ୍କୁ ଭକ୍ତିର ଫଳ ଦେଉଛନ୍ତି, ସେଥିପାଇଁ ଭକ୍ତ ଭଗବାନଙ୍କ ପ୍ରିୟ। କିନ୍ତୁ ବାବା ବୁଝାଉଛନ୍ତି, ତୁମେମାନେ ଦୁର୍ଗତିକୁ ଚାଲିଯାଇଛ, ଏବେ ମୁଁ ସଦ୍ଗତି ଦେବା ପାଇଁ ଆସିଛି। ଭକ୍ତି ପରେ ଭଗବାନଙ୍କୁ ନିଶ୍ଚିତ ଆସିବାକୁ ପଡ଼ିବ। ମୋତେ ତୁମମାନଙ୍କୁ ହିଁ ପ୍ରଥମେ ଭକ୍ତିର ଫଳ ଦେବାକୁ ପଡ଼ୁଛି। ଦ୍ୱାପର ଆରମ୍ଭରୁ ତୁମ ଛଡ଼ା ଆଉ ତ କେହି ମୋର ଭକ୍ତ ନାହାନ୍ତି। ସେମାନେ ତ ଅନେକଙ୍କର ଭକ୍ତି କରୁଛନ୍ତି। ତୁମେମାନେ ହିଁ ମୋର ପ୍ରିୟ ସନ୍ତାନ ଅଟ। ତୁମେ ହିଁ ବିଶ୍ୱର ମାଲିକ ଥିଲ, ପୁଣି ମାୟା ରାବଣ ତୁମ ଉପରେ ବିଜୟ ହୋଇଗଲା। ଭକ୍ତିର ଆରମ୍ଭ ହେଲା। ଏହା ଡ୍ରାମା। ମୁଁ ତ ସମସ୍ତଙ୍କର ସଦ୍ଗତି କରୁଛି। ଏବେ ତୁମେମାନେ ମୋ ମତରେ ଚାଲୁଛ ନା? ମତ ଦେବା ପାଇଁ ମୋତେ ନିଶ୍ଚିତ ଆସିବାକୁ ପଡ଼ୁଛି, ନଚେତ୍ ସଦ୍ଗତିର ରାସ୍ତା କିପରି ବତାଇବି? ମୁଁ ହିଁ ପ୍ରଥମ ନମ୍ବର ଭକ୍ତ ବ୍ରହ୍ମାଙ୍କ ସ୍ୱରେ ଆସୁଛି। ଇଏ ହେଲେ ନନ୍ଦିଗଣ। ଶିବଙ୍କ ମନ୍ଦିର ସମ୍ମୁଖରେ ନନ୍ଦିଗଣ ରଖାଯାଇଥାଏ। ଏବେ ବିଚାର କର, ପରମପିତା ପରମାତ୍ମା ବୃଷଭ ଶରୀରେ ତ ଆସିବେ ନାହିଁ। ମୁଁ ବୃଷଭ ଦ୍ୱାରା ରାଜ୍ୟକୁ କିପରି ଶିଖାଇବି? ଜ୍ଞାନର ସାଗର ବୃଷଭ ଶରୀରେ ପ୍ରବେଶ କରିବେ କି? ଏବେ ତୁମେ ଜ୍ଞାନବାନ ହେଉଛ। ଶ୍ରୀମତ ଅନୁସାରେ ଚାଲି ଲକ୍ଷ୍ମୀ ନାରାୟଣ ସୂର୍ଯ୍ୟବଂଶୀ ରାଜାରାଣୀ ହେଉଛ। ସେହି ରାଜଧାନୀକୁ ନା କେହି ଆମଠାରୁ ଛଡ଼ାଇ ନେଇପାରିବେ, ନା କୌଣସି ତୁଫାନ ଲାଗିବ। ଆମେ ଅମରଲୋକର ମାଲିକ ହେଉଛୁ, ଏହା ମୃତ୍ୟୁଲୋକ ଅଟେ। ଅମରନାଥ ବାବା ହିଁ କାଳ ଉପରେ ବିଜୟ ପ୍ରାପ୍ତ କରାଉଛନ୍ତି। ତାଙ୍କର ପାଟ ଅଲଗା। ତୁମେ ସମସ୍ତେ ପାର୍ବତୀ ଅଟ, ମୁଁ ହେଉଛି ଅମରନାଥ। ମୁଁ କେବେ ଜନ୍ମ ମରଣ ଚକ୍ରେ ଆସୁନାହିଁ। ଅମରପୁରୀ ସ୍ୱର୍ଗର ମାଲିକ ତୁମକୁ କରାଉଛି। ଭାରତବାସୀକୁ ବୈକୁଣ୍ଠ ବହୁତ ପ୍ରିୟ ଲାଗିଥାଏ। କୁହନ୍ତି ଅମୁକ ବୈକୁଣ୍ଠବାସୀ ହେଲେ। ଏମିତି କହି କହି ବହୁତ ମୁଖ ମିଠା କରିଦେଲେ, କିନ୍ତୁ ବାସ୍ତବରେ ବୈକୁଣ୍ଠ ତ ସତ୍ୟଯୁଗରେ ହେବ। ଯେତେବେଳେ ସତ୍ୟଯୁଗ ଥାଏ, ପୁନର୍ଜନ୍ମ ମଧ୍ୟ ସତ୍ୟଯୁଗରେ ନିଅନ୍ତି। ପୁଣି ତ୍ରେତା ଯୁଗରେ ଆସିଲେ ପୁନର୍ଜନ୍ମ ମଧ୍ୟ ତ୍ରେତା ଯୁଗରେ ନିଅନ୍ତି। ପୁଣି ଦ୍ୱାପରେ ଆସିଲେ ପୁନର୍ଜନ୍ମ ମଧ୍ୟ ଦ୍ୱାପରେ ନିଅନ୍ତି। କିନ୍ତୁ ଏଭଳି ହୋଇପାରିବ ନାହିଁ ଯେ ଯିଏ କଳିଯୁଗରେ ମରିବେ ତାଙ୍କର ପୁନର୍ଜନ୍ମ ସତ୍ୟଯୁଗରେ ହେବ। ଯଦି ସ୍ୱର୍ଗରେ ଜନ୍ମ ନେବାକୁ ଚାହୁଁଛ, ତେବେ ତାହାର ଆଧାର ହେଲା ପାଠପଢ଼ା। ବାବା କହୁଛନ୍ତି, ମୁଁ ତୁମକୁ ସୃଷ୍ଟିର ମାଲିକ କରାଉଛି। ମୁଁ ନିଷ୍କାମୀ ଅଟେ। ମୁଁ ନିଜେ ବିଶ୍ୱର ମାଲିକ ହେଉନାହିଁ। ତୁମେ ସ୍ୱର୍ଗକୁ ଯାଇଛ ଏବଂ ମୁଁ ପରମଧାମରେ ବିଶ୍ରାମୀ ହେଉଯାଉଛି। ମୁଁ ଚକ୍ରରେ ଆସୁନାହିଁ। ଏଇ ଈଶ୍ୱରୀୟ ଜନ୍ମ ପରେ ତୁମେ ଦୈବିକ କୋଳରେ ଜନ୍ମ ନେବ। ଏବେ ତୁମେ ଜନ୍ମ ଜନ୍ମାନ୍ତରେ ଆସୁରୀ କୋଳରେ ଜନ୍ମ ନେଇ ନେଇ ଆସିଛ, ଭ୍ରଷ୍ଟାଚାରୀ ହୋଇଯାଇଛ। ସତ୍ୟଯୁଗରେ ସମସ୍ତେ ଶ୍ରେଷ୍ଠାଚାରୀ ଅଟନ୍ତି।
ଏବେ ତୁମେ ଶ୍ରୀମତ ଆଧାରରେ ଶ୍ରେଷ୍ଠାଚାରୀ ହେଉଛ। ସେଠାରେ ବିଷୟ ବିକାର ନଥାଏ। ସେଠାରେ ଯଦିଓ ସନ୍ନ୍ୟାସୀ ଅଛନ୍ତି, କିନ୍ତୁ ଜନ୍ମ ତ ବିକାରରୁ ନେଉଛନ୍ତି। ସତ୍ୟଯୁଗରେ ବିକାରରୁ ଜନ୍ମ ନେଇନଥାଏ। ନଚେତ୍ ସେମାନଙ୍କୁ ସମ୍ପୂର୍ଣ୍ଣ ନିର୍ବିକାରୀ କୁହାଯାଇପାରିବ ନାହିଁ। ସେଠାରେ ମାୟା ନଥାଏ, କିନ୍ତୁ ଏ କଥା କାହା ବୁଦ୍ଧିରେ ଆସୁନାହିଁ। ଏବେ ବାବା କହୁଛନ୍ତି, ପିଲାମାନେ, ତୁମକୁ ଘରକୁ ଯିବାକୁ ହେବ, ପୁଣି ସ୍ୱର୍ଗକୁ ଆସି ରାଜ୍ୟ କରିବାକୁ ହେବ। ଆତ୍ମାମାନେ ପରମଧାମରୁ ଆସି ଅଭିନୟ କରୁଛନ୍ତି। ପୁଣି ଯେ ପର୍ଯ୍ୟନ୍ତ ପତିତ ପାବନ ଆସି ଉଦ୍ଧାର ନ କରିଛନ୍ତି, ସେ ପର୍ଯ୍ୟନ୍ତ କେହି ଜଣେ ବି ପରମଧାମକୁ ଯାଇପାରିବେ ନାହିଁ। କେବଳ ଫାଲତୁରେ କହୁଛନ୍ତି ଅମୁକ ପାର ନିର୍ବାଣ ଗଲେ। ବାବା ଆସି ସବୁ କଥା ରହସ୍ୟ ବହୁତ ଭଲ ଭାବରେ ବୁଝାଉଛନ୍ତି। ସମସ୍ତଙ୍କୁ ପ୍ରଥମେ ଏ କଥା ବୁଝାଅ ଯେ ପରମପିତା ପରମାତ୍ମାଙ୍କ ସହିତ ତୁମର କ'ଣ ସମ୍ବନ୍ଧ। ଅନ୍ୟମାନଙ୍କ ବୁଦ୍ଧିରେ ଏହି ପ୍ରଶ୍ନ ପଚାରିବା ଆସିବ ନାହିଁ। ତୁମେ କଳ୍ପ କଳ୍ପ ପଥର ବୁଦ୍ଧିରୁ ପାରସ ବୁଦ୍ଧି ଏବଂ ପାରସ ବୁଦ୍ଧିରୁ ପଥର ବୁଦ୍ଧି ହୋଇ ଆସିଛ। ଏହି କଥାକୁ ଭଲ ଭାବରେ ବୁଝାଯାଉଛି, କିନ୍ତୁ ନିଶ୍ଚୟ ଆସିଲେ ବୁଦ୍ଧିରେ ଧାରଣ କରିପାରିବ। ଆମେ ନିଶ୍ଚିତ ଶିବ ବାବାଙ୍କର ସନ୍ତାନ ଅଟୁ। ବାବା କହୁଛନ୍ତି, ମୁଁ ତୁମକୁ ସୁଖଧାମକୁ ନେଇଯିବା ପାଇଁ ଆସିଛି। ସେଠାକୁ ଯିବ କିଏ? ସେଠାରେ ବିକାର ରୂପେ ବିଷ ମିଳିବ ନାହିଁ। ମୂଳ କଥା ହେଉଛି ପବିତ୍ରତା। ଯିଏ କଳ୍ପ ପୂର୍ବରୁ ପବିତ୍ର ହୋଇଥିଲେ, ସେ ଏବେ ମଧ୍ୟ ରହିବେ। ବହୁତ ମାତା କନ୍ୟା ପତ୍ର ଲେଖୁଛନ୍ତି, ବାବା ଜଣା ନାହିଁ କେବେ ବନ୍ଧନ ତୁଟିବ। ସେଥିପାଇଁ ଉପାୟ ବତା। ବାବା କହୁଛନ୍ତି, ପିଲାମାନେ, ବନ୍ଧନ ସମୟ ହିସାବରେ ତୁଟିବ। ବାବା କ'ଣ କରିବେ? ଯଦିଓ ବନ୍ଧନରୁ ମୁକ୍ତ ହୋଇଗଲା, ପୁଣି ପିଲା ଛୁଆଙ୍କ ପ୍ରତି ମୋହ ଆସିଯାଉଛି। ଏମାନଙ୍କ ଠାରୁ ବୁଦ୍ଧି ହଟାଇବାରେ ବହୁତ ସମୟ ଲାଗିଥାଏ। କେହି ତ ଆହୁରି ଅଧିକ ମୋହଗ୍ରସ୍ତ ହୋଇଯାଆନ୍ତି। ବହୁତ ଅଛନ୍ତି ଯେଉଁମାନେ ମୋହରେ ଆବଦ୍ଧ ରହିଛନ୍ତି। ବାବା କହୁଛନ୍ତି, ତୁମେ ଏକମାତ୍ର ବାବାଙ୍କ ପ୍ରତି ମୋହ ରଖ, ତେବେ ଧାରଣା ହେବ। କିଏ କିଏ ଜ୍ଞାନ ବୁଝିପାରନ୍ତି ନାହିଁ ତ ଛାଡ଼ି ପଳାଇଯାଆନ୍ତି। ତେବେ ବାବାଙ୍କର ନାମ ବଦନାମ ହୋଇଥାଏ। ଡ୍ରାମାରେ କଳ୍ପ ପୂର୍ବରୁ ମଧ୍ୟ ଏହିଭଳି ହୋଇଥିଲା। ଯାହା ବିତିଗଲା ତାହା ଡ୍ରାମା। ଆମ୍ମା ମରିଲେ ହାଲୁଆ ଖାଅ, ପତ୍ନୀ ମରିଲେ ହାଲୁଆ ଖାଅ। ଜ୍ଞାନରେ ଯିଏ ଦୁର୍ବଳ ଥିବେ, ଏସବୁ ଦେଖି ସାମାନ୍ୟ ବ୍ୟତିବ୍ୟସ୍ତ ହୋଇଯାଆନ୍ତି। କିଛି ସନ୍ନ୍ୟାସୀ ମଧ୍ୟ ଏଭଳି ଅଛନ୍ତି, ସହି ନ ପାରିଲେ ଘରକୁ ପଳାଇଯାଆନ୍ତି। ତାଙ୍କର ସ୍ୱଭାବ ହିଁ ଏଇଭଳି ହୋଇଥାଏ। ଏଠାରେ ତ ଗୋଟିଏ କଥା ହେଲା ମୁଖ୍ୟ, କେବଳ ବାବାଙ୍କୁ ମନେ ପକା। ଆମେ ମଧ୍ୟ ସେଇ ବାବାଙ୍କ ଠାରୁ ବର୍ଷା ନେଉଛୁ। ଯଦି ତୁମେ ମଧ୍ୟ ତାଙ୍କୁ ନିଜର ପିତା ବୋଲି ଭାବୁଛ, ତେବେ ଆସି ସ୍ୱର୍ଗର ବର୍ଷା ନେଇଯାଅ। ଗୋଟିଏ ହିଁ କଥା, ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି। ପରବର୍ତ୍ତୀ ସମୟରେ ମନୁଷ୍ୟ ଅଳ୍ପ କଥାରେ ବୁଝିଯିବେ। ବର୍ତ୍ତମାନ ଅନେକ ମତ ରହିଛି, ଯାହାଦ୍ୱାରା ଭାରତ ଭ୍ରଷ୍ଟ ହୋଇଯାଇଛି। ପୁଣି ଏକମାତ୍ର ବାବାଙ୍କର ମତ ଆଧାରରେ ଭାରତ ଅଧାକଳ୍ପ ପର୍ଯ୍ୟନ୍ତ ଶ୍ରେଷ୍ଠାଚାରୀ ହୋଇଯାଉଛି। ବାବା ହିଁ ନିଶ୍ଚୟ ଶ୍ରେଷ୍ଠ କରାଇବେ। ସମସ୍ତଙ୍କୁ ପାରି କରାଇଲା ବାଲା ଏକମାତ୍ର ବାବା ହିଁ ଅଟନ୍ତି। ତେବେ ନିଶ୍ଚିତ ଡୁବାଇଲା ବାଲା ମଧ୍ୟ କେହି ଥିବେ। ବାବା ତ ସମସ୍ତଙ୍କୁ କହୁଛନ୍ତି, ବିକାର ଗୁଡ଼ିକର ସନ୍ନ୍ୟାସ କରିବାକୁ ପଡ଼ିବ, ତେବେ ଯାଇ ତୁମେ ପବିତ୍ର ଦୁନିଆର ମାଲିକ ହୋଇପାରିବ। ବାବା ବର୍ଷା ଦେଉଛନ୍ତି। ଅନେକ ବ୍ରହ୍ମା କୁମାରୀ ଅଛନ୍ତି। ତୁମେମାନେ ମଧ୍ୟ ବ୍ରହ୍ମା କୁମାର କୁମାରୀ ଅଟ। ରୁହାନି ବାବାଙ୍କ ଠାରୁ ବର୍ଷା ନେଉଛ, ତେବେ ସହଜ କଥା। କିନ୍ତୁ ଯଦି କେହି କେବଳ କଥାରେ କହୁଛନ୍ତି, କର୍ମରେ କରୁନାହାନ୍ତି, ତେବେ କାହାକୁ ତୀର ଲାଗିବ ନାହିଁ। କଥାରେ ଯଦିଓ କାହାର କଲ୍ୟାଣ ହେଉଥିବ, କିନ୍ତୁ ଯଦି ନିଜ କର୍ମରେ କରୁନଥିବ, ତେବେ ସ୍ଥିତି ହରାଇବେ। ଯାହାଙ୍କୁ ଜ୍ଞାନ ଶୁଣାଇବେ, ତାଙ୍କ ସ୍ଥିତି ଉଚ୍ଚରୁ ଚାଲିଯିବ, କିନ୍ତୁ ନିଜେ ତଳେ ରହିଯିବେ। ଏମିତି ମଧ୍ୟ ବହୁତ ଅଛନ୍ତି। ବାବା ପିଲାମାନଙ୍କୁ ସମ୍ପୂର୍ଣ୍ଣ ବର୍ଷା will କରି ଦେଉଛନ୍ତି। ତେଣୁ ତୁମେ ଯୋଗ୍ୟ ହୋଇ ସ୍ୱର୍ଗର ମାଲିକ ହୁଅ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର, ଶ୍ରେଷ୍ଠାଚାରୀ ହେବା ପାଇଁ ନିଜର ସବୁ ଅବଗୁଣ ଗୁଡ଼ିକୁ ବାହାର କରି ସର୍ବଦା ଶ୍ରୀମତରେ ଚାଲିବାକୁ ପଡ଼ିବ। ଜ୍ଞାନରତ୍ନର ଧାରଣା ବୁଦ୍ଧି ରଖି ଦେହି ଅଭିମାନୀ ହୋଇ ରହିବାକୁ ହେବ। 2 ନମ୍ବର, ବାକ୍ୟ ଏବଂ କର୍ମ ସମାନ କରିବାକୁ ହେବ। ଧାରଣା ଜ୍ଞାନର ଧାରଣା ପାଇଁ ସମସ୍ତଙ୍କ ଠାରୁ ମୋହ ତୁଟାଇ ଏକ ବାବାଙ୍କ ସହ ମୋହ ରଖିବାକୁ ହେବ। ବରଦାନ, ବାପ ଦାଦାଙ୍କର ସଙ୍ଗ ଦ୍ୱାରା ମାୟାକୁ ଦୂରରୁ ହିଁ ମୂର୍ଚ୍ଛିତ କରି ମାୟାଜିତ ଜଗତଜିତ ହୁଅ। ଯେପରି ତୁମେମାନେ ବାବାଙ୍କର ସ୍ନେହୀ ହୋଇଯାଇଛ, ସେହିପରି ବାବାଙ୍କୁ ନିଜର ସାଥୀ କରିନିଅ, ତେବେ ମାୟା ଦୂର ହିଁ ମୂର୍ଚ୍ଛିତ ହୋଇଯିବ। ସ୍ଥାପନାର ଆଦି ସମୟରେ ତୁମେମାନେ ଯେଉଁ ପ୍ରତିଜ୍ଞା କରିଥିଲ ଯେ ତୁମ ସହିତ ଭୋଜନ କରିବି, ତୁମ ନିକଟରେ ହିଁ ବସିବି, ତୁମ ଦ୍ୱାରା ହିଁ ଆତ୍ମାକୁ ଖୁସି କରିବି, ସେହି ପ୍ରତିଜ୍ଞା ଅନୁସାରେ ସାରା ଦିନଚର୍ଯ୍ୟାରେ ପ୍ରତ୍ୟେକ କାର୍ଯ୍ୟ ବାବାଙ୍କ ସାଥୀ ରହି କର, ତେବେ ମାୟା ତୁମକୁ ଅପବିତ୍ର କରିପାରିବ ନାହିଁ, ବରଂ ତାର ବିନାଶ ହୋଇଯିବ। ତେଣୁ ସାଥୀକୁ ସର୍ବଦା ସଙ୍ଗ ରଖ ଏବଂ ସଙ୍ଗର ଶକ୍ତି ଆଧାରରେ ବା ତାଙ୍କ ସହିତ ମିଳନରେ ମଗ୍ନ ରହିବା ଆଧାରରେ ମାୟାଜିତ ଜଗତଜିତ ହୋଇଯିବ। ସ୍ଲୋଗାନ: ନିଜର ଶ୍ରେଷ୍ଠ ବୃତ୍ତି ଅର୍ଥାତ୍ ଭାବନା ଦ୍ୱାରା ଗୃହସ୍ଥୀ ଜୀବନର ପରିସ୍ଥିତି ଗୁଡ଼ିକୁ ପରିବର୍ତ୍ତନ କର। ଓମ୍ ଶାନ୍ତି।